ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, କିନ୍ତୁ ଏହା ସମ୍ପୂର୍ଣ୍ଣ ନୁହେଁ, ବରଂ ଆଂଶିକ ସୂର୍ଯ୍ୟପରାଗ ହେବ। କାରଣ ଚନ୍ଦ୍ରର କେନ୍ଦ୍ରୀୟ ଛାୟା ପୃଥିବୀର ଦକ୍ଷିଣ ଭାଗ ଦେଇ ଗତି କରିବ। ଏହି ମହାଜାଗତିକ ଜ୍ୟୋତିର୍ବିଜ୍ଞାନ ଘଟଣା ୟୁରୋପର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକାର ଉତ୍ତର ପୂର୍ବ ଅଞ୍ଚଳ, ୟୁରୋପ ଏବଂ ଉତ୍ତର ରୁଷିଆରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅପରାହ୍ନ 2ଟା 13ରୁ ସନ୍ଧ୍ୟା 6ଟା 13 ଯାଏ ରହିଛି ସୂର୍ଯ୍ୟପରାଗର ସମୟ। କିନ୍ତୁ ସେ ସମୟରେ ଚନ୍ଦ୍ରର ଛାଇ ଭାରତ ଦେଇ ଯାଉନଥିବାରୁ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ସୂର୍ଯ୍ୟପରାଗ ଯୋଗୁଁ ଉତ୍ତର ଆମେରିକାର କିଛି ଉତ୍ତର ପୂର୍ବ ଅଞ୍ଚଳରେ 13ଟି ରାଜ୍ୟ ଏବଂ କାନାଡାରେ ଦେଖିବାକୁ ମିଳିବ ଡବଲ ସୂର୍ଯ୍ୟୋଦୟ। ସୂର୍ଯ୍ୟ ଯେତେବେଳେ ଦିଗ୍ବଳୟ ଉପରକୁ ଉଠିବେ ଏବଂ ଏହି ସମୟରେ ସୂର୍ଯ୍ୟଙ୍କ ଉପରେ ଚନ୍ଦ୍ର ଆଂଶିକ ଆଚ୍ଛାଦିତ ହେବା ସହିତ ଧୀରେ ଧୀରେ ଅପସରି ଯିବେ। ଦିଗ୍ବଳୟରେ ସୂର୍ଯ୍ୟଙ୍କ ଉପରେ ଚନ୍ଦ୍ର ରହିଯିବା ପରେ କେବଳ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ସୂକ୍ଷ୍ମ ଆଲୋକ ବଳୟ ଦେଖାଯିବ। ଧୀରେ ଧୀରେ ଚନ୍ଦ୍ର ସୂର୍ଯ୍ୟଙ୍କ ଉପରୁ ହଟିବା ପରେ ଏହା ସୂର୍ଯ୍ୟୋଦୟ ଭଳି ଦେଖାଯିବ। ତେବେ ଏହା ଏକ ଦ୍ୱିତୀୟ ଥର ସୂର୍ଯ୍ୟୋଦୟ ଭଳି ପ୍ରତୀୟମାନ ହେବ। ଉତ୍ତର ପୂର୍ବ ଆମେରିକା ଓ କାନାଡାର କିଛି ପ୍ରାନ୍ତରେ ଡବଲ ସୂର୍ଯ୍ୟୋଦୟ ଦୃଶ୍ୟମାନ ହେବ।
ଡବଲ ସନରାଇଜ୍ ବୋଲି ଗୋଟେ କହିବା ଲୋକଙ୍କ ପ୍ରତି ଟିକେ ଭ୍ରମ ଧାରଣା ସୃଷ୍ଟି ହେବ, କିନ୍ତୁ ସେଥିରେ କ'ଣ ହୁଏ, ଯଦି ଗୋଟେ କୌଣସି ଜାଗାରେ ସକାଳୁ ସକାଳୁ ଗୋଟେ ସୂର୍ଯ୍ୟପରାଗ ଘଟିଥାଏ, ସେତେବେଳେ କ'ଣ ହୋଇଥାଏ ନା ସୂର୍ଯ୍ୟଟା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇଯାଇଥାଏ। ତ ସକାଳୁ ପ୍ରଥମେ ସୂର୍ଯ୍ୟଟି ଉଦୟ ହେଇଥିଲା, ତାପରେ ଘୋଡ଼େଇ ହେବା ପରେ ପୁଣି ଯେତେବେଳେ ଛାଡ଼ିଯିବ, ସେତେବେଳେ ଆଉ ଥରେ ସୂର୍ଯ୍ୟ ଆସିଲା ଭଳିଆ ଲାଗିବ। ତ ସେଥିପାଇଁକା ତା'ର ନାମକରଣ କରାହେଇଛି ଡବଲ ସନରାଇଜ୍ ବା ଦୁଇଥର ଆମେ ସୂର୍ଯ୍ୟ ଉଦୟ ଦେଖିବା ଗୋଟେ ଜାଗାରେ। ତ ସେଇଟା ଯେଉଁ ଏବେ ଘଟିବାକୁ ଯାଉଛି, ସେଇଟା ଆମର ଭାରତରେ ଦେଖାଯିବନି, ସେଇଟା କାନାଡ଼ାର କିଛି ଅଞ୍ଚଳରେ ଏବଂ ଆମେରିକାର କିଛି ଅଞ୍ଚଳରେ, ବହୁତ ଛୋଟ ଅଞ୍ଚଳରେ ଏଇଟା ଦେଖାଯିବ। କାରଣ ସୂର୍ଯ୍ୟ ଉଦୟ ସମୟ ବେଳକୁ ସେତେବେଳେ ତାଙ୍କର ସୂର୍ଯ୍ୟ ସହିତ ଉଦୟ ସହିତ ତାଙ୍କର ସୂର୍ଯ୍ୟ ପରାଗ ଆରମ୍ଭ ହୋଇଯାଇଥିବ। ତେଣୁ ସେଇ ସବୁ ଜାଗାରେ ଆମେ ଦେଖିପାରିବା। ଆଉ ସେଇଟା ତାଙ୍କର ସକାଳ ସମୟ, ଆମର ଭାରତରେ ସେତେବେଳେ ସମୟ ହେଇଥିବ ଦିନ 2ଟା 20 ମିନିଟ୍ ପାଖାପାଖି। 2ଟା 20 ମିନିଟ୍ରୁ ସୂର୍ଯ୍ୟ ପରାଗଟି ଆରମ୍ଭ ହେବ, 4ଟା 17 ମିନିଟ୍ ବେଳକୁ ସର୍ବାଧିକ ହେବ ଏବଂ 6ଟା 15 ମିନିଟ୍ ବେଳକୁ ସେ ଛାଡ଼ିଯିବ। ଦେଖନ୍ତୁ, ସେଇ ସୂର୍ଯ୍ୟପରାଗଟି ଆମର ଯେଉଁଟା ହେଉଛି ଏଇଥର, ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ, ଏଇଟା ପୁରୀ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ନୁହେଁ। କାନାଡ଼ା ଏବଂ ଆମେରିକାର ବା ୟୁନାଇଟେଡ଼ ଷ୍ଟେଟ୍ର ବହୁତ ଛୋଟ ଅଞ୍ଚଳରେ ଏଇଟା 90% ଘୋଡ଼େଇ ହେବ। 90% ଘୋଡ଼େଇ ହେଲା ମାନେ ବହୁତ ଅନ୍ଧାର ହେଇଯିବ, ଆଉ ସକାଳୁ ସକାଳୁ ପୁରା ଆଲୋକିତ ଥିବ, ଘଣ୍ଟେ ପରେ ପୁଣି ଅନ୍ଧାର ଘୋଟି ଆସିବ।